ନିଶ୍ଚିତ ଭାବରେ ଦେଖନ୍ତୁ, ପତିଆରା ବୃଦ୍ଧିର କଥା ଯେତେବେଳେ ବିଜେଡି ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ବିଜେପି କୋଉଠି ନା କୋଉଠି ତାର ପ୍ରତିଆରା ବୃଦ୍ଧି କରିବା ପାଇଁ ଏମିତି ଶୋଭାଯାତ୍ରା, ଏମିତି ବିକ୍ଷୋଭ କରୁଛି ବୋଲି କହୁଛି। କିନ୍ତୁ ଯଦି ଦେଖିବା, ବିଜେପିର ଯେଉଁ ଅଭିଯୋଗ ରହୁଛି, ବିଜେପି ନେତାଙ୍କର ଯାହା କହିବା କଥା କି ଯେହେତୁ ନାରୀ ସୁରକ୍ଷିତ ନାହାନ୍ତି, ନାରୀକି ନେଇକରି ସେମାନେ ବର୍ତ୍ତମାନ ମହିଳା ସୁରକ୍ଷା ଯାହା ରାଜ୍ୟରେ ହେଉଛି, ମହିଳା ସୁରକ୍ଷାକୁ ନେଇକି ସେମାନେ ଚିନ୍ତିତ ଅଛନ୍ତି ଏବଂ ସେଥିପାଇଁ ସେମାନେ ଆଜି ଲଢ଼େଇ କରୁଛନ୍ତି। ମ୍ୟାଡ଼ାମ, ବିଜେପି କିଛି ସମୟ ପୂର୍ବରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ଅଭିଯୋଗ କରିଛି କି ଆପଣମାନେ କେବଳ ନିଜର ପତିଆରା ଦେଖାଇବା ପାଇଁ ରାଜରାସ୍ତାକୁ ଆସୁଛନ୍ତି, ଏମିତି ବିକ୍ଷୋଭ କରୁଛନ୍ତି। କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରତିକ୍ରିୟା ଆମେ ଦେଖାଉନୁ। ତାଙ୍କର ଯେଉଁ ଢଙ୍ଗ, ଏକଦମ ଯେଉଁ ସମ୍ବେଦନଶୀଳହୀନ ସରକାର, ଇଏ ସରକାର ପାଇଁକା ସାରା ଓଡ଼ିଶାର ମହିଳା ଏକାଠି ହେଇଛନ୍ତି। ନିଜ ସମ୍ମାନ, ନିଜ ଅଧିକାର, ଘରର ଝିଅ ଘରୁ ବାହାରିବା ବିପଦ ହେଇପଡ଼ିଛି ଓଡ଼ିଶା ମାଟିରେ। ଯେତେବେଳେ ଆମେ ଡ୍ରାମାବାଜି କରୁଛୁ ବୋଲି କହୁଛନ୍ତି, ଆମେ ପ୍ରହସନ କରୁଛୁ, ରାଜନୀତି ସେମାନେ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖିନା ସେମାନେ ଯୋଜନା ତିଆରି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତର କାରଣ କ'ଣ ପଚାରନ୍ତୁ ଆଜି ଏଇଟା ବିଜୁ ଜନତା ଦଳକୁ। ଆଜି ଏତେ ବଡ଼ ଘଟଣା ଘଟିଗଲା ସାରା ଓଡ଼ିଶାରେ, ମୁଖ୍ୟମନ୍ତ୍ରୀଙ୍କର ଟିକେ ଦରଦି ନାହିଁ। ସେ ଗାଁକୁ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ନାହିଁ। ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିର ସମସ୍ତ ତଥ୍ୟ ଥିଲା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ତାଙ୍କ ଉପରେ ନାହିଁ। ଇଏ ସମସ୍ତ କଥାକୁ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ନ୍ୟାଯ୍ୟ ଦାବି ମାଗୁଛୁ, ମମିତା ମେହେରର ପରିବାରକୁ ଏବଂ ମମିତା ମେହେରକୁ ନ୍ୟାୟ ମିଳୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଉ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଏତେ ବଡ଼ ବିଭତ୍ସ କାଣ୍ଡ ଘଟିଛି, ସେଇ ପରିବାରକୁ ସରକାରୀ ଦଳ ପକ୍ଷରୁ କେହି ଭେଟି ନାହାନ୍ତି, ଏହି ଅଭିଯୋଗ ଆସୁଛି। ଯଦି ଦେଖିବା, ଆହୁରି ଅନ୍ୟ ବିଜେପି ନେତ୍ରୀମାନେ ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଅନୁ ଚୌଧୁରୀ ରହିଛନ୍ତି, ଯିଏ ସିନେ ତାରକା ଏବଂ ବିଜେପିର ନେତ୍ରୀ। କେମିତି ଦେଖୁଛନ୍ତି ମ୍ୟାଡ଼ାମ, ଗୋଟେ ଏତେ ବଡ଼ ଘଟଣା ଘଟିଲା, ତାକୁ ନେଇକରି ଆପଣ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି? ବିଜେପି ବିଭିନ୍ନ ସମୟରେ ଗତ 4-5 ଦିନରୁ 5 ଦିନ ହେଲା ବିକ୍ଷୋଭ କରୁଛି, କିନ୍ତୁ କୌଣସି ପ୍ରଭାବ ପଡ଼ୁନି। ଅପରପକ୍ଷରେ ବିଜେଡି ଅଭିଯୋଗ କରିଛି କି କେବଳ ନିଜର ପତିଆରା ବୃଦ୍ଧି ପାଇଁ ବିଜେପି ଏମିତି ଆନ୍ଦୋଳନ କରୁଛି।
ଆଜ୍ଞା, ନିଜର ପତିଆରା ବୃଦ୍ଧି ପାଇଁ ଯଦି ଏମିତି ଆନ୍ଦୋଳନ କରାଯାଉଥାନ୍ତା, ଆଗରୁ ଇତିଶ୍ରୀ, ବେବିନା, ପରୀ କେସ୍ କୁହନ୍ତୁ, ସବୁବେଳେ ଆମେ ତଦନ୍ତର ଦାବି କରିଛୁ। ତାର ସମ୍ପୂର୍ଣ୍ଣ ଠିକ୍ ତଦନ୍ତ ହଉ ବି ନାହିଁ, ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ନିଆ ବି ହେଉନାହିଁ। ଯଦି ଆମର ସିବିଆଇ ତଦନ୍ତ ଦାବି ହେଉଛି, ଆପଣ ସିଧାସଳଖ ସିବିଆଇ ତଦନ୍ତ ପାଇଁ ରାଜି ହେଇଯିବେ। ଏତେ କଥା କ'ଣ ପାଇଁ? ଆଜି ଯଦି ଏଇ କଥା କହୁଛନ୍ତି, ଓଡ଼ିଶାରେ ମା ମାଉସୀ, ସାରା ଓଡ଼ିଶାବାସୀଙ୍କୁ ପଚାରନ୍ତୁ, ଏଇଟା ଛୋଟ ଘଟଣା? ଏଇଟା ଛୋଟ ଘଟଣା? ଏଇଟା ଛୋଟ ଘଟଣା ନୁହେଁ ଆଜ୍ଞା। ଏମିତି କେତେ ଘଟଣା ଲୁଚିକି ରହିଗଲାଣି। ଯଦି ଆଜି ସେ ଆଖି ବନ୍ଦ କରି ଶୋଇଛନ୍ତି, ଆଖିରୁ ଅନ୍ଧପୁଟୁଳି ଖୋଲନ୍ତୁ। ତଦନ୍ତର ଦାବି ହେଉଛି ଆମର, ତଦନ୍ତର ଦାବି କରନ୍ତୁ, ମନ୍ତ୍ରୀକୁ ଆରେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ଯାହା ବିଜେପି ନେତ୍ରୀମାନଙ୍କର ଯେଉଁ ଅଭିଯୋଗ ରହିଛି କି ଯେଉଁ ବିଜେଡି ଯେଉଁ ଆକ୍ଷେପ କରିଛି କି କେବଳ ପତିଆରା ବୃଦ୍ଧି ପାଇଁ ବିଜେପି ଏମିତି ଆନ୍ଦୋଳନ କରୁଛି, ତାର ଜବାବ ଦେଇଛନ୍ତି ବିଜେପିର ଯେଉଁମାନେ ମହିଳା ନେତ୍ରୀ ରହିଛନ୍ତି, ମହିଳା କର୍ମୀ ରହିଛନ୍ତି କି ଯେତେବେଳେ ନାରୀ ସୁରକ୍ଷିତ ନୁହଁ ଏବଂ ନାରୀ ପାଇଁ ମହିଳା ମୋର୍ଚ୍ଚା ଲଢ଼େଇ କରିଆସିଛି ଏବଂ ଆଗକୁ ମଧ୍ୟ ଲଢ଼େଇ କରିବ।